Hello friends, good evening. ମୁଁ Meena ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଯାଇଛି ରାଉରକେଲାର ହନୁମାନ ବାଟିକା, ଯାହାକି ସହରର ଅନ୍ୟ ଏକ ମୁଖ୍ୟ ଆକର୍ଷଣ। ସହରର ଯେକୌଣସି ସ୍ଥାନରେ ଆପଣ ଥିଲେ ବି ଏହି ପ୍ଲେସ୍କୁ Ola କିମ୍ବା ଅନ୍ୟ କୌଣସି ଗାଡ଼ି book କରି ଆସିପାରିବେ। ଯେହେତୁ ଏହା ଟାଉନର main ରୋଡ଼ରେ ନାହିଁ, ring ରୋଡ଼ରେ ଅଛି, ତ ଆପଣଙ୍କୁ share auto ମିଳିବା difficult ହେଇପାରେ। ତ ଆପଣ Ola book କରି easily ଏଇ ଜାଗାରେ ପହଞ୍ଚି ପାରିବେ। ଏହାକୁ 1994 ମସିହା ଫେବୃଆରୀ 23 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ Biju Patnaik ଉଦ୍ଘାଟନ କରିଥିଲେ। ତ ବାଟିକାର ଏହି ପରିସର ଭିତରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଦେବାଦେବୀଙ୍କ ମନ୍ଦିର ଦେଖିବାକୁ ମିଳିବ। ଭିଡ଼ିଓଟିକୁ ପୁରା ଦେଖିବା ଆଗରୁ ମୋ ଚ୍ୟାନେଲକୁ subscribe ନିହାତି କରିବେ ଓ ଏପରି ନୂଆ videos ଗୁଡ଼ାକର notification ପାଇବା ପାଇଁ ଆପଣମାନେ notification bail press କରିପାରିବେ। ତ ମନ୍ଦିରରେ entry କରିବା ବେଳେ ଆପଣମାନଙ୍କୁ first ଦେଖିପାରିବେ ମା ବାଟମଙ୍ଗଳାଙ୍କ ମନ୍ଦିର। ବାକି ସବୁ ମନ୍ଦିରର ନାଁ ମୁଁ screen ଉପରେ ଦେଇଦେବି ଆଉ ଆପଣମାନେ description box ମଧ୍ୟ check କରିପାରିବେ ଏଇ ଜାଗା ବିଷୟରେ details ଜାଣିବା ପାଇଁ। Comment ସେକ୍ସନରେ ଆପଣମାନେ ନିଜର ମତାମତ ଦେଇପାରିବେ କିମ୍ବା ଏହି place ବିଷୟରେ ଯେକୌଣସି question ପଚାରିପାରିବେ। ତ ଚାଲନ୍ତୁ ବୁଲି ଦେଖିବା ଏହି ବାଟିକାର complete view.
ବାଟିକା ପରିସରରେ ଥିବା ଏହି Hanuman ଷ୍ଟାଚ୍ୟୁଙ୍କର ଉଚ୍ଚତା 74 fit 9 inch ଓ ଏହାକୁ ହାଇଦ୍ରାବାଦର Shri Lakshman ସ୍ୱାମୀ ଗଢ଼ିଥିଲେ। ମନ୍ଦିର ପରିସର ମଧ୍ୟରେ ଗୋଟେ Kalyan Mandap ମଧ୍ୟ ରହିଛି ଲୋକମାନଙ୍କର gathering ଆଉ function ପାଇଁ। ସନ୍ଧ୍ୟା ହେଇଗଲାଣି, ତ ଆଜିର blog ମୁଁ ଏଇଠି and କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଏହି ପ୍ଲେସ୍କୁ definitely ଆସନ୍ତୁ ଆଉ visit କରନ୍ତୁ। ଭିଡ଼ିଓ କେମିତି ଲାଗିଲା comment ସେକ୍ସନରେ ନିହାତି ଜଣାଇବେ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ପ୍ଲେସ୍ରେ ନୂଆ blog ସହିତ। ସେ ପର୍ଯ୍ୟନ୍ତ take care, bye.